ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଟ୍ୱିଟ୍କୁ ନେଇ ଘେରିଲା କଂଗ୍ରେସ। ମମିତା ମେହେରଙ୍କର ବାପା ମାଙ୍କର ଭିଡିଓ କେମିତି ପାଇଲେ ବୋଲି କଲା ପ୍ରଶ୍ନ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଛି ରାଜନୀତି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ସେପଟେ ମମିତା ମେହେର ହତ୍ୟା ମାମଲାରେ ବିଜେପିର ନବୀନ ନିବାସ ଘେରାଉ। ରାଜନୈତିକ ନାରାବାଜିରେ କମ୍ପୁଛି ରାଜଧାନୀ। ଭାରତର ବୀରପୁଅଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଗୋ କ୍ୟାପ୍ଟେନ ଅଭିନନ୍ଦନ ବର୍ତ୍ତମାନକୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କଲେ ରାମନାଥ କୋବିନ୍ଦ। ବାଲାକୋଟ ଆକ୍ରମଣ ବେଳେ ପାକିସ୍ତାନ ଲଢୁଆ ବିମାନକୁ ଖସାଇ ଦେଖାଇଥିଲେ ଅସୀମ ବୀରତ୍ୱ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କନ୍ଧମାଳ। ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6,50,000 ଲୋକ ହେବେ ଉପକୃତ। 300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ରେଡିଓ କଲା ଲଗାଇବା ବେଳେ ନାକେଦମ ବନ ବିଭାଗ। 5 ଜଣ ଅଧିକାରୀ ଆହତ ପରେ ସାମୟିକ ଭାବରେ ବନ୍ଦ ହେଲା କାର୍ଯ୍ୟକ୍ରମ। ଏବେ ଖୋର୍ଦ୍ଧା ଏବଂ ଟାଙ୍ଗି ଅଞ୍ଚଳରେ ବୁଲୁଛି ହାତୀ। ଏବେ ବି ଲାଭର ଲୋଭ ଦେଖାଇ ଲୁଟୁଛି ସାହାରା ଇନ୍ସୁରାନ୍ସ। 7 ବର୍ଷ ତଳୁ ସରିଲାଣି ଫିକ୍ସ ଡିପୋଜିଟ୍ ଅବଧି। ଟଙ୍କା ଦେଉନି କି କଥା ଶୁଣୁନି ସଂସ୍ଥା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଭିଯୋଗ କଲେ ଜମାକାରୀ। ଝିଅ ବାହା କରିବା ପାଇଁ ଘରେ ରଖିଥିଲେ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ରାତିରେ ନିଶା ସ୍ପ୍ରେ କରି ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରୁଛି ପିପିଲି ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଙ୍କୁରାରୋପଣ ପରେ ଆଜିଠୁ ଆରମ୍ଭ ହେଲା ତିନିଦିନିଆ ଯଜ୍ଞାନୁଷ୍ଠାନ। ଯଜ୍ଞଶାଳାରେ ଉପସ୍ଥିତ ଅଛନ୍ତି ଗଜପତି ମହାରାଜ। 24ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।